ଛଳି ପୁଷକ ଯାନ ବିଜେ ସର୍ବାନନ୍ଦନ, ପାଟମତି ପାରୁଷଦ ଘେନି ସଙ୍ଗେ ସେନା ସୈନ୍ୟ। ଛଳି ପୁଷକ ଯାନ ବିଜେ ସର୍ବାନନ୍ଦନ, ପାଟମନ୍ତ୍ରୀ ପାରୁଷଦ ଘେନି ସଙ୍ଗେ ସେନା ସୈନ୍ୟ। ବାଜୁଛି ଶଙ୍ଖ ଭେରୀ, କମ୍ପି ଉଠେ ଗଗନ ହେ ହେ ହେ। ଦେବ ନର ଉପରେ ଅଟେ ସେ କାଳ ଯମ, ଦଶ ଶିରରେ ତାର 20 କୋଟି ଲୋଚନ। ଚଳି ପୁଷକ ଯାନ ବିଜେ ସର୍ବାନନ୍ଦନ, ଚଳି ପୁଷକ ଯାନ ବିଜେ ସର୍ବାନନ୍ଦନ, ପାଟମତି ପାରୁଷଦ ଘେନି ସଙ୍ଗେ ସେନା ସୈନ୍ୟ। ପାଦ ଘାତେ ବସୁଧା ହୋଇ କମ୍ପମାନ ହେ ହେ ହେ। ଚାପାତେ ନିଶିଦିନ ଖଟନ୍ତି ଦେବଗଣ, ଚାପାତେ ନିଶିଦିନ ଖଟନ୍ତି ଦେବଗଣ। ବିଖ୍ୟାତ ତ୍ରିଭୁବନ ଯା ନାମ ଲଙ୍କା ରାବଣ, ବିଖ୍ୟାତ ତ୍ରିଭୁବନ ଯା ନାମ ଲଙ୍କା ରାବଣ, ପାଟମନ୍ତ୍ରୀ ପାରୁଷଦ ଘେନି ସଙ୍ଗେ ସେନା ସୈନ୍ୟ। ଶ୍ରୀ ଶ୍ରୀ ତ୍ରିପୁର ବିଜୟ ଲଙ୍କାପତି ରାବଣଙ୍କର, ଶ୍ରୀ ଶ୍ରୀ ତ୍ରିପୁର ବିଜୟ ଲଙ୍କାପତି ରାବଣଙ୍କର, ଶ୍ରୀ ଶ୍ରୀ ତ୍ରିପୁର ବିଜୟ ଲଙ୍କାପତି ରାବଣଙ୍କର।
ଉପସ୍ଥିତ ମୋର ଲଙ୍କାବାସୀ ତଥା ସେନା ସୈନ୍ୟ ପରିଷଦ, ବର୍ତ୍ତମାନ ଏହି ସ୍ୱର୍ଣ୍ଣମୟ ଲଙ୍କା କଟକରେ ରାଜ୍ୟ ସଭାରମ୍ଭ ହେବାକୁ ଯାଉଛି। ଯଦି କାହାର ଅପରାଧ ଦେଖିଲେ ଚଳ ରାଜ୍ୟ ମାଲିକଟେ ନିର୍ବାଚିତ।
ହେ ମହାମାନ୍ୟ ଲଙ୍କାଧିରାଜ, ଆଜକାଲ ସଭାରେ କାହାର କିଛି ଅଭିଯୋଗ ନାହିଁ, କିନ୍ତୁ ମହାରାଜ, କିଏ ଜଣେ ନାରୀ କାନ୍ଦି କାନ୍ଦି ଆସୁଅଛି ସଭା ଅଭିମୁଖେ।
କିଏ ସେ ନାରୀ? ମୋ ନିକଟରେ ଆସିବା ପାଇଁ ଦିଅ।
କିଏ ଅଛି ରେ? ତୁଆର ଭାଟ କରେ ସେ ରମଣୀକୁ ଆସିବାକୁ ଦିଅ।
କିଏ ସେ ରମଣୀ? ଆସୁ, ଦେଖି ନେବା।
ଭାଇନା, ମୋର ସର୍ବନାଶ ହେଇଗଲା ଭାଇ, ମୋର ସର୍ବନାଶ ହେଇଗଲା ଭାଇନା।
ଭାଇ, ମୋର ସର୍ବନାଶ ହେଇଗଲା ଭାଇ, ମୋର ସର୍ବନାଶ ହେଇଗଲା। ମୋର ଟିକେ ଦେଖ।
ଆରେ ତତେ କିଏ ଦୋଷ ଦେଇଛି? କୋ ଶୀଘ୍ର ତୋ ଭାଇ ପରିବାର କିଏ ସେ ମାନବ ତୋ ନାଚ କାଟି ଦେଇଛି ଭଉଣୀ। ମୋ ସୁନ୍ଦର ପରିବାରକୁ ମାନେ ଏ ରାବଣ ଛାଡ଼ିବନି ଭଉଣୀ, ଛାଡ଼ିବନି।
ଏଇ ଶୁଣ ଭାଇ, କହୁଛି, ଏଇ ଶୁଣ।
କୁହ ଭଉଣୀ। ରାବଣ ନାଁ ଶୁଣିଲେ ସ୍ୱର୍ଗ ଦେବତାମାନେ ଥର ଥରି ଉଠନ୍ତି, ଆଉ ମୋ ଭଉଣୀ ମାନେ ସେମାନଙ୍କର ଅବସ୍ଥା ଏମିତି କରିବି, ସାତ ଜନ୍ମ ଯାଏ ରାବଣକୁ ଭୁଲି ପାରିବ ନାହିଁ। କୁହ ଭଉଣୀ, କିଏ ସେ ମାନବ?
ଏଇ ଶୁଣ ଭାଇନା, କହୁଛି, ଏଇ ଶୁଣ।
ମୋ ଦୋଷ ଧରି ପାଇଁ ମୋ ଭାଇ, ମୋ ଦୋଷ ଧରି ନାହିଁ। ମୋ ନାଟ ଦେଲି ହରାଇ ମୋ ଭାଇ, ମୁରାଣ୍ଡ ଛତର ଖାଇ। ଯାଇଥିଲି ଜଣେ ପଞ୍ଚବଟୀ ବନେ।
ହଁ ଭଉଣୀ, ତାପରେ କଣ ହେଲା?
ଯାଇଥିଲି ଜଣେ ପଞ୍ଚବଟୀ ବନେ, ବୁଲିଲା ସରିଖା ପାଇଁ ମୋ ଭାଇ, ମୁରାଣ୍ଡ ଛତର ଖାଇ।
ନା, ମୋ ଭଉଣୀ କେବେ ଭାଇ ସହିପାରିବ ନାହିଁ।
ମୋ ନାଟ ଦେଲି ହରାଇ ମୋ ଭାଇ, ମୋ ଦୋଷ ଧରିବୁ ନାହିଁ।
ତୁ ଚିନ୍ତା କରନା ଭଉଣୀ, ତୋ ଭାଇ ଅଛି ଭାଇ, ନିଶ୍ଚୟ କରିବି ସେ ମାନବର ଅବସ୍ଥା। ଭଉଣୀ, ତାପରେ କଣ ହେଲା? ଭଲ ଭାବେ କୁହ ଭଉଣୀ।
ଏଇ ଶୁଣ ଭାଇ, କହୁଛି, ଏଇ ଶୁଣ।
ଦେଖିଲି ସେ ବନେ ନିଚାଟିଆ ସ୍ଥାନେ ଅପୂର୍ବ ସୁନ୍ଦରୀ ନାରୀ, ଅପୂର୍ବ ସୁନ୍ଦରୀ ନାରୀ।
ହଁ ଭଉଣୀ, କିଏ ସେ ନାରୀ?
ଏଇ ଶୁଣ ଭାଇ, କହୁଛି, ଏଇ ଶୁଣ।
ତ୍ରିପୁର ମୋହିନୀ କୁରଙ୍ଗୀ ନୋହିନୀ, କେ ନହିବେ ତାର ସରି, କେ ନହିବେ ତାର ସରି।
ଭଉଣୀ, କିଏ ସେ ଅପରୂପ ସୁନ୍ଦର ରମଣୀ? ଛାଡ଼ିବିନି ଭଉଣୀ।
ଏଇ ଶୁଣ ଭାଇ, କହୁଛି, ଏଇ ଶୁଣ।
ତାକୁ ବଳେ ଧରି ଆସୁଥିଲି ଫେରି, ତାକୁ ବଳେ ଧରି ଆସୁଥିଲି ଫେରି, ମନେ କରି ତୋର ପାଇଁ ମୋ ଭାଇ ମୋରାଣ୍ଡ ଛତର ଖାଇ।
ହଁ ଭଉଣୀ, ତାପରେ କଣ ହେଲା?
ଏଇ ଶୁଣ ଭାଇ, କହୁଛି, ଏଇ ଶୁଣ।
ମୋ ନାଟ ଦେଲି ହରାଇ ମୋ ଭାଇ, ମୋ ଦୋଷ ଧରିବୁ ନାହିଁ।
ଛାଡ଼ିବିନି ଭଉଣୀ, ସେମାନଙ୍କୁ ଛାଡ଼ିବିନି। ମୋ ବଡ଼ ନାଟକ ନାଶ କର।
ଶୁଣି ଆସି ଭାଇ ବେନି ଦେଲେ ମତେ ଏହି ଦଶା, ଦେଲେ ମତେ ଏହି ଦଶା।
ଭଉଣୀ, କିଏ ସେ ମାନବ?
ଭାଇ ଶୁଣ, ଭାଇ କହୁଛି ଶୁଣ।
ବଡ଼ ଅଟେ ରାମ ସାନୁ ଲକ୍ଷ୍ମଣ, କାଟିଲା ସେ ମୋର ନାସା, କାଟିଲା ସେ ମୋର ନାସା।
ରାମର ଭାଇ ଲକ୍ଷ୍ମଣ, ଭଲ ଭାବେ ଜାଣିଛୁ ଭଉଣୀ, ସେ କୁଳାଙ୍ଗାର ରାମକୁ ଛାଡ଼ିବେ।
ଆସିଲେ ସହସା ଭାଙ୍ଗିଦେଲେ ଆଶା, ଆସିଲେ ସହସା ଭାଙ୍ଗିଦେଲେ ଆଶା। ସେ ଲାଗି ଆସିଲି ଧାଇଁ ମୋ ଭାଇ ମୁରାଣ୍ଡ ଛତର ଖାଇ, ମୋ ନାକ ଦେଲି ହରାଇ ମୋ ଭାଇ ମୋ ଦୋଷ ଧରିବୁ ନାହିଁ।
ରାମର ଭାଇ ଲକ୍ଷ୍ମଣ, ମୋ ଭଉଣୀ ସୂର୍ପଣଖାର ନାକ କାଟି ଦେଇଛି, ଛାଡ଼ିବିନି ଭଉଣୀ, ଛାଡ଼ିବିନି। ସେ ଦୁଷ୍ଟ ଲକ୍ଷ୍ମଣକୁ କଞ୍ଚା କଞ୍ଚା ରକ୍ତ ପିଇଦେବି ଭଉଣୀ। ରାମ ଲକ୍ଷ୍ମଣ, ସଚେତନ ଦଶରଥ ପୁତ୍ର ରାମ ଲକ୍ଷ୍ମଣ ତ?
ହଁ ଭାଇ, ସେ ତାରା ରାମ ଲକ୍ଷ୍ମଣ ମିତ୍ର 14 ପାଳି 14 ବର୍ଷ ଲାଗି ବନବାସ ଆସିଛନ୍ତି ଭାଇ। ବାଚା ସାଥେ କି କହିବି ଭାଇ, ସେ ରାମ କରିଲି ସୀତା ରୂପକୁ।
ଦେଖିଛି, ଜାଣିଛି, ସେ ମିଥିଳା ଜନକ ନନ୍ଦନ ସୀତାକୁ। ତୁ ଯା ଭଉଣୀ, ମୁଁ ଯାଇ ତାର ମୁଁ ତୁ ପ୍ରତିଶୋଧ ନେବି।
ଭାଇନା, ସେ ଲକ୍ଷ୍ମଣ ପିଲାର ଚାରି ହାତ ଗୋଡ଼ କାଟି ଆଣିଦ ଭାଇନା, ମୁଁ ତାକୁ କଞ୍ଚା କଞ୍ଚା ଚୋବାଇ ଚୋବାଇ ଖାଇବି।
ତୁ ଯା ଭଉଣୀ ଯା, ଆରାମସେ ବିଶ୍ରାମ ନେବୁ ଯା। ସେ ତ୍ରିପୁରା ବିଜୟୀ ରାବଣ, ସେ ରାମ ଲକ୍ଷ୍ମଣକୁ ଛାଡ଼ିବନି। ଶାନ୍ତ ହେଲେ ବ୍ରାହ୍ମଣ, ରାଗିଲେ ରାବଣ।
ତାହେଲେ ଯାଉଛି ଭାଇ, ଏ ଦିନଟା କେବେ ଟଳିବ ନାହିଁ, ମୁଁ ଯାଉଛି।
ଯା ଭଉଣୀ ଯା।
ଭାଇନା।
ଆରାମସେ ବିଶ୍ରାମ ନେବୁ ଯା। ନା ଭଉଣୀ, କେବେ ଭଉଣୀ ତୁ ଭାଇ ଆସି। ରାମର ଭାଇ ଲକ୍ଷ୍ମଣ, ମୋ ଭଉଣୀ ସୂର୍ପଣଖାର ନାକ କାଟି ଦେଇଛି, ତା ପରିଣାମଟା କେତେ ଭୟଙ୍କର ହବ ସ୍ୱପ୍ନରେ ଭାବିନଥିଲେ ସେ କୁଳାଙ୍ଗାର ରାମ ଲକ୍ଷ୍ମଣ। ମହାମନ୍ତ୍ରୀ ଶ୍ରୀତାଳ ମାଛ ପଠେଇବା ପଞ୍ଚବଟୀ ବନେ ସୁନ୍ଦର ହରିଣ ରୂପରେ ତାର ପରିଚିତ ଦେଇ ରାମଙ୍କୁ କହିବ ଜିହନ୍ତ ଧରିବାକୁ। ସତୀ ସତର୍କରେ ନିକଞ୍ଚ ହରଣ ପଶିଲା ପରେ ନିଶ୍ଚୟ କରିବି ମୁଁ ସୀତା ହରଣ। ଶତ୍ରୁ ରାମ ଲକ୍ଷ୍ମଣ, ଶାନ୍ତ ହେଲେ ବ୍ରାହ୍ମଣ, ରାଗିଲେ ରାବଣ।
ହ୍ୟାଲୋ, ଧନ୍ୟବାଦ। ଆମର ଯେଉଁକି ଗିଲ୍ଲିଗୁଡ଼ା ଗ୍ରାମର ଆମ ଦୁର୍ଜ ବାବୁ 200 ଟଙ୍କା ଗୁରୁଙ୍କର କଣ୍ଠେଶ୍ୱରରେ ଆମର ପବିତ୍ର ଗୁରୁଙ୍କର ମନମୁଗ୍ଧ ଦେଇଛନ୍ତି, ସେ ବାବୁଙ୍କୁ ଧନ୍ୟବାଦ। ଆଉ ତା ସାଙ୍ଗରେ ଆମର କେଲିଆ ଗ୍ରାମର ଆମ ନାଟଲା ଭୁଜ ବାବୁ ମଧ୍ୟ 20 ଗୋଟି ଭାରତୀୟ ମୁଦ୍ରା ଦେଇଛନ୍ତି, ସେ ବାବୁ ମଧ୍ୟ ଧନ୍ୟବାଦ। ଜୟ ବ୍ରହ୍ମ ମହିମା ଶରଣ ଏକ।
ଜଗତ ମାତା ଜନକ ସୁତା ସୁପ୍ରଭାତ କାଳେ ପ୍ରଫୁଲ୍ଲ ମନେ ଘର କାନନେ ଫୁଲ ତୋଳି ବୁଲେ, ଫୁଲ ତୋଳି ବୁଲେ। ଏକା ଏକା ସେ ଚାତୁରୀ ସୁଗନ୍ଧିତ ଫୁଲ ଭାରି ମନ ଚଞ୍ଚଳେ ଜଗତ ମାତା ଜନକ ସୁତା। ସୁପ୍ରଭାତ କାଳେ ପ୍ରଫୁଲ୍ଲ ମନେ ଘର କାନନେ ଫୁଲ ତୋଳି ବୁଲେ, ଫୁଲ ତୋଳି ବୁଲେ। ଫୁଲ ଫୁଟି ପଞ୍ଚବଟୀ ସୁଗନ୍ଧ ଯାଏ ଚହଟି। ଚମ୍ପା ଟଗର ମାଳତୀ ରଜନୀଗନ୍ଧା କେରାଟି। କେତକୀ ସେବତୀ କିଆ ମଧୁମତୀ କଳା ଧଳା ନାଲି ଫୁଲ ନାନା ଜାତି। ଚୁଇ ଯାଇ ସେ ଚୈତି ସଜ ଫୁଲ ଫୁଟି ଅତି ସବୁଜି ଡାଳେ। ଜଗତ ମାତା ଜନକ ସୁତା ସୁପ୍ରଭାତ କାଳେ ପ୍ରଫୁଲ୍ଲ ମନେ ଘର କାନନେ ଫୁଲ ତୋଳି ବୁଲେ, ଫୁଲ ତୋଳି ବୁଲେ।
ସୁନ୍ଦର ପର୍ଣ୍ଣହରିଣୀଟିଏ କାଞ୍ଚନ ପରି ଶୋଭା ପାଉଛି। ସେ କଣ କାହାର ପୋଷ୍ୟ ହରିଣୀ କି? ମତେ ତ କିଛି ଜମା ଭୟ କରୁନି। କୁରଙ୍ଗୀ, ହଁ, ମୋ ପାଖକୁ ଦୁଇ ମିଶି ଖେଳିବା। ହଁ କୁରଙ୍ଗୀ, ଦୁଇ ସାଙ୍ଗରେ ଖେଳିବା। ହଁ।
ଆ କୁରଙ୍ଗୀ, ମୋ ପାଖକୁ ଆ, ଦୁହେଁ ମିଶି ଖେଳିବା। ମୁଁ ତତେ ଜମା ମାରିବିନି। ଆ, ଆ କୁରଙ୍ଗୀ, ମୋ ପାଖକୁ ଆ, ଆ। ଆ କୁରଙ୍ଗୀ, ମୋ ପାଖକୁ ଆ।
ଦୁଇ ସାଙ୍ଗରେ ଖେଳିବା। ହଁ, ମୋ କୋଳକୁ ଚାଲିଆ।
ସୁବର୍ଣ୍ଣ ବନ ହରିଣୀ, ମୋ ମନକୁ ନେଲା କିଣି। ସୁବର୍ଣ୍ଣ ବନ ହରିଣୀ ମୋ ମନକୁ ନେଲା କିଣି। ଡାକିଲେ ସେ ଆସେ ନାଇଁ କିଆଁ। କୁରଙ୍ଗୀ ପାଶେ ଆ, ଆ, ଆ। କୁରଙ୍ଗୀ ପାଶେ ଆ, ଆ, ଆ। କୁରଙ୍ଗୀ ପାଶେ ଆ, ଆ, ଆ। କୁରଙ୍ଗୀ ପାଶେ ଆ, ଆ, ଆ।
ହଁ କୁରଙ୍ଗୀ, ଦୁଇ ସାଙ୍ଗରେ ଖେଳିବା। ମୁଁ ତୋତେ ଜମା ମାରିବିନି। ହଁ, ମୋ କୋଳକୁ ଚାଲିଆ।
ଆସି ଯା କୁରଙ୍ଗୀ, ହେବା ଦୁହେଁ ସଙ୍ଗୀ। ଡରୁଛୁ ତୁ କାହିଁ ମତେ? ମୋ ପାଖେ ଆସିଲେ ନେବି ଧରି କୋଳେ, ଯତନେ ପାଳିବି ତୋତେ। ଆସି ଯା କୁରଙ୍ଗୀ, ହେବା ଦୁହେଁ ସଙ୍ଗୀ। ଡରୁଛୁ ତୁ କାହିଁ ମତେ? ମୋ ପାଖେ ଆସିଲେ ନେବି ଧରି କୋଳେ, ଯତନେ ପାଳିବି ତୋତେ। ରହିଛି ମୁଁ ଏ ବନସ୍ତେ, ସ୍ୱାମୀ ଦିଅର ସହିତେ। ରହିଛି ମୁଁ ଏ ବନସ୍ତେ ସ୍ୱାମୀ ଦିଅର ସହିତେ। ଠକୁନି ମୁଁ ସତେ ହୋଇ ଠିଆ। କୁରଙ୍ଗୀ ପାଶେ ଆ, ଆ, ଆ। କୁରଙ୍ଗୀ ପାଶେ ଆ, ଆ, ଆ।
ଆ କୁରଙ୍ଗୀ, ମୋ ପାଖକୁ ଆ।
କୁରଙ୍ଗୀ ପାଶେ ଆ, ଆ, ଆ। କୁରଙ୍ଗୀ ପାଶେ ଆ, ଆ, ଆ।
ଆ କୁରଙ୍ଗୀ।
ଦୁଇ ସାଙ୍ଗରେ ଖେଳିବା। ହଁ, ମୋ କୋଳକୁ ଚାଲିଆ।
ଯା ନା ଧାଇଁରେ, ମାରିବି ନାହିଁ ରେ, ଡରନା ମନେ ଡରନା। ମୁଁ ନୁହେଁ ଦାନବୀ, ଅଟେ ମୁଁ ମାନବୀ, ଜମା ତୁ ଭୟ କରନା। ଯା ନା ଧାଇଁରେ, ମାରିବି ନାହିଁ ରେ, ଡରନା ମନେ ଡରନା। ମୁଁ ନୁହେଁ ଦାନବୀ, ଅଟେ ମୁଁ ମାନବୀ, ଜମା ତୁ ଭୟ କରନା। ଡରି ଦୂରକୁ ପଳାନା। ମନକୁ ମୋର ଜଳାନା। ଡରି ଦୂରକୁ ପଳାନା, ମନକୁ ମୋର ଜଳାନା। କେ ମାରିବେ ମୁଁ ହେବି ତୋ ସାହା। କୁରଙ୍ଗୀ ପାଶେ ଆ ଆ ଆ, କୁରଙ୍ଗୀ ପାଶେ ଆ ଆ ଆ, କୁରଙ୍ଗୀ ପାଶେ ଆ ଆ ଆ, କୁରଙ୍ଗୀ ପାଶେ ଆ ଆ ଆ।
କୁଆଡ଼େ ପଳେଇଛୁ?
ଆ କୁରଙ୍ଗୀ, ମୋ ପାଖକୁ ଆ, ଦୁଇ ମିଶି ଖେଳିବା, ମୁଁ ତୋତେ ଜମା ମାରିବିନି। ଆ ଆ କୁରଙ୍ଗୀ, ମୋ ପାଖକୁ ଆ ଆ। ଆ କୁରଙ୍ଗୀ, ତୁ ମତେ ଦେଖି ଡରୁଛୁ କାହିଁକି? ମୋ ପାଖକୁ ଆ, ଦୁଇ ମିଶି ଖେଳିବା। ଆ କୁରଙ୍ଗୀ।
ପ୍ରିୟା, କାହାକୁ ଡାକୁଛ? ଏ ପାଖରେ ତ କେହି ନାହାନ୍ତି।
ସ୍ୱାମୀ, ହେଇ ଦେଖ କି ସୁନ୍ଦର ବାନରଟିଏ। ମୋ ନିକଟ ଆସି ଘାସ ଚରୁଥିଲା, ଆପଣଙ୍କୁ ଦେଖି ସେ ଦୂରକୁ ଚାଲିଗଲା। ସ୍ୱାମୀ, ମୋ ପାଇଁ ତାକୁ ଧରି ଆଣିଦିଅ ନା, ମୁଁ ତା ସହିତ ଖେଳିବି।
ପ୍ରିୟା, ସେ ତ ବଣର ପଶୁଟାଏ, ମଣିଷକୁ ଦେଖିଲେ ଭୟ କରେ, ସହଜରେ କଣ ଧରା ଦେବ?
ଶୀଘ୍ର ଯାଅ ସ୍ୱାମୀ, ନହେଲେ ସେ ଅରଣ୍ୟ ଭିତରକୁ ଚାଲିଯିବ। ସ୍ୱାମୀ, ମୋ କଥା ରଖିବନି?
ସୀତା, ବିବାହ ହୋଇ ବିତିଗଲା କେତେ ଦିନ, ତୁମେ ମତେ କିଛି ମାଗି ନଥିଲ। ଆଜି ଯେତେବେଳେ କହୁଛ, ନିଶ୍ଚୟ ଆଣିଦେବି ସେଇ ବନହରିଣଟିକୁ। ଲକ୍ଷ୍ମଣ, ତୁ ସୀତାକୁ ଜଗି ରହ ବାବୁ, ଏଇ କ୍ଷଣେ ମୃଗ ମାରି ଫେରିବି।
ଭାଇ, ମତେ କିନ୍ତୁ ସେ ମୃଗଟାକୁ ଦେଖି ଆଶ୍ଚର୍ଯ୍ୟ ଲାଗୁଛି।
କଣ ପାଇଁ କି ଲକ୍ଷ୍ମଣ?
ଏଇ ଶୁଣ ଅଗ୍ରଜ, ଶୁଣ ଆହେ ଭାଇ ଅଗ୍ରଜ, ଦେଖି ସେ କୁରଙ୍ଗୀ ଲାଗେ ଆଶ୍ଚର୍ଯ୍ୟ। ଶୁଣ ଆହେ ଭାଇ ଅଗ୍ରଜ, ଆହେ ଭାବଗ୍ରାହୀ ତାକୁ ମାର ନାହିଁ, ଆହେ ଭାବଗ୍ରାହୀ ତାକୁ ମାର ନାହିଁ। ସୌନ୍ଦର୍ଯ୍ୟ କି କାର୍ଯ୍ୟ ଅଛି ଭାଉଜ, ଶୁଣ ଆହେ ଭାଇ ଅଗ୍ରଜ, ଦେଖି ସେ କୁରଙ୍ଗୀ ଲାଗେ ଆଶ୍ଚର୍ଯ୍ୟ। ଶୁଣ ଆହେ ଭାଇ ଅଗ୍ରଜ। ଥିବେ କେତେ ବନ ରାକ୍ଷସ, ସାଜିଥିବେ ଗୁପତ ବେଶ। ମିଳିଗଲେ ତାଙ୍କୁ ସୁଯୋଗ, ଖାଇଯିବେ କଞ୍ଚା ମଣିଷ। ନାହିଁ ତାଙ୍କ ପାଶ ଦୟା ପରବେଶ, ନାହିଁ ତାଙ୍କ ପାଶ ଦୟା ପରବେଶ।
ମାୟାବୀ ଜାଣିବା ନୁହେଁ ସହଜ, ଶୁଣ ଆହେ ଭାଇ ଅଗ୍ରଜ। ଦେଖି ସେ କୁରଙ୍ଗୀ ଲାଗେ ଆଶ୍ଚର୍ଯ୍ୟ, ଶୁଣ ଆହେ ଭାଇ ଅଗ୍ରଜ।
ସ୍ୱାମୀ, ସେ ଯାହା ହେଉ, ମତେ କିନ୍ତୁ ସେଇ ସୁପର୍ଣ୍ଣରେଖା ଜୀବନ୍ତ କିମ୍ବା ମୃତ୍ୟୁ ଅବସ୍ଥାରେ ଦରକାର। ଯଥା ଶୀଘ୍ର ଯାଅ ସ୍ୱାମୀ, ନହେଲେ ସେ ଅରଣ୍ୟ ଭିତରକୁ ଚାଲିଯିବ।
ଠିକ ଅଛି ପ୍ରିୟା, ତୁମକୁ ଯଦି ସେ ମୃଗ ଉପରେ ମନ ଲାଗିଯାଏ ଯେତେବେଳେ, ମୁଁ ନିଶ୍ଚୟ ଆଣିଦେବି। ଲକ୍ଷ୍ମଣ, ତୁ ସୀତାକୁ ଜଗି ରହ ବାବୁ, ମୁଁ ଏଇ କ୍ଷଣେ ମୃଗ ମାରି ଫେରିବି।
ଏ ତ ଅନନ୍ତରେ ଶୁଣ ସୁଜନରେ, ରାମ ଗଲେ ମୃଗ ମାରି। ସାନୁଜ ଲକ୍ଷ୍ମଣ ଧରି ଧନୁର୍ବାଣ, ଜଗିଛନ୍ତି ରାମ ନାରୀ। ମାରୀଚ ଦଇତ ପଶିଲା ବନସ୍ତ, ପଶ୍ଚାତେ ଗଳନ୍ତେ ରାମ। ଅତି ଉଚ୍ଚ ସୁରେ ମାରୀଚ ସୁରେ ଡାକି ରକ୍ଷା କର ହେ ଲକ୍ଷ୍ମଣ, ରକ୍ଷା କର ହେ ଲକ୍ଷ୍ମଣ। ରକ୍ଷା କର ଲକ୍ଷ୍ମଣ, ରକ୍ଷା କର ଲକ୍ଷ୍ମଣ, ରକ୍ଷା କର ଲକ୍ଷ୍ମଣ।
ସୌମିତ୍ରୀ, ଶୁଣିପାରୁଛ ବାବୁ? ଏ ଅରଣ୍ୟରେ ଭାସି ଆସୁଛି ତୁମ ଭାଇଙ୍କର ଆର୍ତ୍ତର ଚିତ୍କାର।
ଶୁଣିପାରୁଛି ଦେବୀ, ଶୁଣିପାରୁଛି ଦେବୀ। ସେ ଆର୍ତ୍ତର ଚିତ୍କାର ଭାଇଙ୍କର ନୁହେଁ, ହୋଇଥାଇପାରେ କେଉଁ ମାୟାବୀ ରାକ୍ଷସର ଆର୍ତ୍ତନାଦ।
ନା ଲକ୍ଷ୍ମଣ, ସେ କରୁଣ ଡାକ ରାକ୍ଷସର ନୁହେଁ, ତୁମ ଭାଇଙ୍କର କଣ୍ଠସ୍ୱର ସ୍ପଷ୍ଟ ଭାସି ଆସୁଛି। ଯାଅ ବାବୁ, ତୁମ ଭାଇଙ୍କୁ ବିପଦରୁ ଉଦ୍ଧାର କର।
ନା ଦେବୀ, ତମେ ବିଚଳିତ ହୁଅ ନା, ଭାଇ ନିଶ୍ଚୟ ଫେରି ଆସିବେ। ଯାହାଙ୍କ ଆଦେଶ ମାତ୍ରେ ଆକାଶ ପାତାଳ ଗ୍ରହ ନକ୍ଷତ୍ର ଦଶ ଦିଗପାଳ ଆତଯାତ ହୁଅନ୍ତି, ତାକୁ ପୁଣି ବିପଦ ପଡ଼ିପାରେ? ତମେ ଧୈର୍ଯ୍ୟ ଧର ଦେବୀ, ତମେ ଧୈର୍ଯ୍ୟ ଧର, ଭାଇ ନିଶ୍ଚୟ ଫେରି ଆସିବେ।
ବୁଝିପାରିଲି ଲକ୍ଷ୍ମଣ, ତୁମ ନିଷ୍ଠୁର ଭାଗ୍ୟକୁ ବୁଝିଗଲି। ତମେ ଭାବୁଛ ଭାଇ ମରିଯାଉ, ସେଇ ମରିଗଲା ପରେ ମତେ ତମେ ଆଶା କରୁଛ।
ଧନ୍ୟ ଧନ୍ୟ ସୌମିତ୍ରୀ ହେଲ ବିବେକୀ, ତମେ ହେଲ ବିବେକୀ। ଆତୁରେ ଡାକନ୍ତି ସ୍ୱାମୀ, ଯାଉନ କାହିଁକି, ତମେ ଯାଉନ କାହିଁକି? ଧନ୍ୟ ଧନ୍ୟ ସୌମିତ୍ରୀ ହେଲ ବିବେକୀ, ତମେ ହେଲ ବିବେକୀ।
ଯାଉନ କାହିଁକି? ଜାଣିଗଲି ବୁଝିଗଲି ତୁମ ଗୁପ୍ତ ଭାବ, ଭାଇ ଅନ୍ତେ ବନସ୍ତେ ମୋ ହାତ ଧରିବ।
ନା ଭାଉଜ, ମତେ ଏପରି କୁହ ନା। ନା, ମୁଁ ସେପରି କରି ନାହିଁ।
ଜାଣିଗଲି ବୁଝିଗଲି ତୁମ ଗୁପ୍ତ ଭାବ, ଭାଇ ଅତେ ବନସ୍ତେ ମୋ ହାତ ଧରିବ। କରନା ଚାଲାଖି ମତେ, କରନା ଚାଲାଖି ମତେ, କରନା ଚାଲାଖି। ହାତରେ ଡାକନ୍ତି ସ୍ୱାମୀ, ଯାଉନ କାହିଁକି ତମେ, ଯାଉନ କାହିଁକି?
ନା ଭାଉଜ, ଧୈର୍ଯ୍ୟ ଧର, ଭାଇ ନିଶ୍ଚୟ ଫେରି ଆସିବେ। ନା, ତୁମେ ଭୟ କର ନା।
ଭାତୃ ବାଜା ମାତୃ ସରି ତମେ କି ଜାଣିନ? ବିଦ୍ୟା ଅରଜନେ କିବା ସେ ପାଠ ପଢ଼ିନ।
ନା ଭାଉଜ, ମତେ ସେପରି କୁହ ନା।
ଭାଇ ଡାକ ଶୁଣି କର୍ଣ୍ଣେ ହୋଇଛ ମୌନ, ମତେ ଭାଜା କରିବାକୁ ବଳାଇଛ ମନ।
ନା, ମତେ ସେପରି କୁହ ନା ଭାଉଜ, ମତେ ସେପରି କୁହ ନା।
ଭାତୃ ଭାଜା ମାତୃ ସରି ତମେ କି ଜାଣିନ? ବିଦ୍ୟା ଅରଜନେ କିବା ସେ ପାଠ ପଢ଼ିନ।
ନା, ମତେ ଆଉ ସେପରି କୁହ ନା ଭାଉଜ, ମୁଁ ସେପରି ଶୁଣି ପାରିବି ନାହିଁ।
ଭାଇ ଡାକ ଶୁଣି କର୍ଣ୍ଣେ ହୋଇଛ ମୌନ, ମତେ ଭାଜା କରିବାକୁ ବଳାଇଛ ମନ। ସେ ଆଶା ତେଜ ଲକ୍ଷ୍ମଣ ଫୁଟିଯିବ ଆଖି ତୁମ, ଫୁଟିଯିବ ଆଖି। ଆତୁରେ ଡାକନ୍ତି ସ୍ୱାମୀ, ଯାଉନ କାହିଁକି ତମେ, ଯାଉନ କାହିଁକି?
ନା, ନା ଭାଉଜ, ମତେ ସେପରି କୁହ ନା ଭାଉଜ।
ହେ ଭଗବାନ, ଏ ନିଷ୍ଠ କଥା ଶୁଣାଇଲେ କର୍ଣ୍ଣେ, ଯାହାଙ୍କୁ ମାତୃ ଭାବି ଆରାଧ୍ୟ ଦେବୀ ରୂପେ ପୂଜା କରି ଆସିଛି, ତାଙ୍କଠାରୁ କଠୋର ବାକ୍ୟ ଶୁଣିବାକୁ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ହେଲେ ମୁଁ କଣ ଶୁଣିଲି? ଠିକ ମୋ କର୍ମକୁ। ହେ ଦେବୀ, ମତେ ସେହିପରି ଭାବନା ତୁମକୁ ଜଗି ରହିବା ପାଇଁ ଭାଇ ମତେ ଆଦେଶ କରିଥିବାରୁ ମୁଁ ତୁମକୁ ଛାଡ଼ି ଯାଇପାରୁନାହିଁ। ହେଲେ ମୋ କଥାକୁ ବୁଝି ନପାରି ବାଧ୍ୟ କରି ପଠାଉଛ। ଯାଉଛି ଦେବୀ, ଭାଇଙ୍କୁ ବିପଦରୁ ଉଦ୍ଧାର କରି ଆଣିବି। କିନ୍ତୁ ଯିବା ପୂର୍ବରୁ ଗୋଟିର ଆଗରେ ତିନି ଗାର ଗାଡ଼ି ଯାଉଛି, ଏ ଲକ୍ଷ୍ମଣ ରେଖା ଡେଇଁ ଯିବନି କୁଆଡ଼େ।
ହ୍ୟାଲୋ, ଧନ୍ୟବାଦ। ଆଜି
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ପ୍ରଭୁ ପରମ ବ୍ରହ୍ମ, ସୀତାପତି ରାମ। ପ୍ରଭୁ ପରମ ବ୍ରହ୍ମ, ସୀତାପତି ରାମ। ଧରଣୀ ଉଷାସ ଲାଗି ମର୍ତ୍ତେ ବାସ, ଧରଣୀ ଉଷାସ ଲାଗି ମର୍ତ୍ତେ ବାସ କରିଛନ୍ତି ଭଗବାନ। ପ୍ରଭୁ ପରମ ବ୍ରହ୍ମ, ସୀତାପତି ରାମ। ପ୍ରଭୁ ପରମ ବ୍ରହ୍ମ, ସୀତାପତି ରାମ। ବୈକୁଣ୍ଠ ବିହାରୀ ଆହେ ଦଇତାରୀ, ଯାର ଶ୍ରୀପୟରେ ଲକ୍ଷ୍ମୀ ସେବନ୍ତୀ। ନିରାକାର ନିରଞ୍ଜନ ବିଶ୍ୱନାଥ, ସକଳ ଘଟରେ ସେ ବିରାଜନ୍ତି। ଯାର ରୂପ କାନ୍ତି କୋଟି ସୂର୍ଯ୍ୟ ଜ୍ୟୋତି, ଯାର ରୂପ କାନ୍ତି କୋଟି ସୂର୍ଯ୍ୟ ଜ୍ୟୋତି, ନ ହୁଅନ୍ତି ସରି ସମ। ପ୍ରଭୁ ପରମ ବ୍ରହ୍ମ, ସୀତାପତି ରାମ। ପ୍ରଭୁ ପରମ ବ୍ରହ୍ମ, ସୀତାପତି ରାମ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଭିକ୍ଷାଂ ଦେହି।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ଏ ପତ୍ର କୁଡ଼ିଆରେ କି ହେ ରହିଛ ମା? ଏ ବୁଲା ଭିକାରୀ ଭିକ୍ଷା ଟିକେ ମିଳିବ କି?
ମୁନିଶ୍ରେଷ୍ଠ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ। ବା, ଏ କି ଅପୂର୍ବ ସୁନ୍ଦରୀ ରମଣୀ, ମୁକ୍ତାଚର ଆସକୁ ସୁମଧୁର କଣ୍ଠସ୍ୱର, ବେଶ ମନକୁ ଚୋରେଇ ନେଉଛି।
ମୋ ଆତ୍ମା, ଆପଣ କଣ ଭାବୁଛନ୍ତି? ବସନ୍ତୁ ନା, ମୋ ସ୍ୱାମୀ ଦିଅର ମୃଗ ମାରିବାକୁ ଯାଇଛନ୍ତି। ମୁଁ ପତର କୁଡ଼ିଆରେ ଏକା ରହିଛି, ସେମାନେ ଆସିଲେ ଭିକ୍ଷା ନେଇକି ଯିବ।
ମା, ଆମେ ତ ବୁଲା ଭିଖାରୀ ଲୋକ, ବାର ଦାଣ୍ଡେ ବୁଲି ଭିକ୍ଷା ମାଗି ପେଟ ପୋଷୁ। ତୁମ ସ୍ୱାମୀ ଦିଅର କେତେବେଳେ ଆସିବେ, ସେମାନଙ୍କୁ ଦେଖିବାର ଲାଭ କଣ? ଯାହା ଅଛି ଭିକ୍ଷା ଦେଇ ମନକୁ ସନ୍ତୋଷ କର। ଯଦି ଦେବାକୁ କିଛି ନାହିଁ, ତାହେଲେ ମନା କରିଦିଅ, ମୁଁ କାଲି ଏତେ ଚାଲିଯିବି।
ମୋ ଆତ୍ମା, ମୋ ଆତ୍ମା, ଆମେ ତ ବନବାସୀ ଲୋକ, ଆମଠାରେ ହର୍ଣ୍ଣ ନାହିଁ। ଏଇ ବନର ଫଳମୂଳ କିଛି ରହିଛି, ଯଦି ସେତକ ଖୁସିରେ ଗ୍ରହଣ କରିବ ତାହେଲେ ଭିକ୍ଷା ପରସି ଦେବି।
ମା, ଭିକ୍ଷା ସ୍ୱରୂପ ତୁମେ ଯାହା ଦେବ ତାହା ଗ୍ରହଣ କରିବି। ଶୀଘ୍ର ଟିକେ ଦିଅ ମା।
ଅପେକ୍ଷା କର ମୋ ଆତ୍ମା, ମୁଁ ନେଇକି ଆସୁଛି।
ଯାହା ଅଛି ଶୀଘ୍ର ଦିଅ ମା।
ଅପେକ୍ଷା କର।
ଯାହା ଅଛି ଶୀଘ୍ର ଟିକେ ଦିଅ ମା। ଯାହା ଅଛି ଶୀଘ୍ର ଦିଅ ମା। ଯାହା ଅଛି ଶୀଘ୍ର ଟିକେ ଦିଅ ମା। କଣ ଭାବୁଛ ମା? ଶୀଘ୍ର ଦିଅ ମା। ଯାହା ଅଛି ଶୀଘ୍ର ଟିକେ ଦିଅ।
ସୀତା! ସ୍ୱାମୀ, ମତେ ରକ୍ଷା କର! ସ୍ୱାମୀ, ମତେ ବଞ୍ଚାଅ!
ଜନକୁଲନ୍ଦନ ସୀତା, ତୁ କଣ ଭାବୁଥିଲୁ ଲଙ୍କାପତି ରାବଣ ପ୍ରକୃତ ଭିକାରୀ ବୋଲି? ମୋ ଭିତରେ ନେଇ ଜାଣିକି ମୋ ତୀବ୍ର ବିଜୟୀ ଦଶାନନ। ସ୍ୱର୍ଣ୍ଣମୟ ଲଙ୍କା ନଗର ଅଧିପତି ରାବଣ, ତୁ ତୀବ୍ର ନାରୀ ଏ ପତ୍ର ତୋତେ ଶୋଭା ପାଉନି। ଚାଲ ଚାଲ, ଦେଖିବୁ ମୋ ସୁବର୍ଣ୍ଣପୁରୀ ଲଙ୍କା।
କପଟ ଜଗବାସୀ ଲଙ୍କା ରାକ୍ଷସ, କପଟ ବେଶେ ଆସି ବୃଦ୍ଧକୁ ହରଣ କରୁଛ। ଛାଡ଼ ତୋ ହାତ, ମୋ ପତିବ୍ରତ ନାରୀ, ମତେ ତୋର ପବିତ୍ର ଶରୀରକୁ ଦଂଶିତ କରନା। ଦୟାକରି ଛାଡ଼ିଦେ। ସ୍ୱାମୀ, ମତେ ରକ୍ଷା କର।
ବାବାରେ ଦିଅର, ମତେ ବଞ୍ଚାଅ।
ସୀତା, ତୁ ଯେତେ ଡାକିଲେ ମଧ୍ୟ ତୋ କରୁଣ ଡାକ କେହି ଶୁଣି ପାରିବେନି। ତୋ ସ୍ୱାମୀ ତମର ବହୁତ ଦୂରକୁ ମାୟା ମୃଗ ମାରିବା ପାଇଁ ଚାଲି ଯାଇଛନ୍ତି। ସେମାନେ ଆସିବା ପୂର୍ବରୁ ମୁଁ ତୋତେ ଲଙ୍କାରେ ପହଞ୍ଚାଇ ସାରିଥିବି। ତୋ ସ୍ୱାମୀ କେବେ ମୋ ଲଙ୍କାରେ ଆସି ଖୋଜି ପାଇବନି। ରାବଣର ମାୟାକୁ ଭଲ ଭାବରେ ଜାଣିପାରିଲା ନାହିଁ ସୀତେ, ମୁଁ ରାବଣ।
ଆରେ ଦୁରାଚାର ତସ୍କର କୁଳାଙ୍ଗାର, ଆଜି ତୋର ହେଲା ମରଣ। କାହିଁ ଯିବୁ ଆଜି ଛଦ୍ମବେଶୀ ପାଜି ସୀତା ମାତା କରି ହରଣ। ଆରେ ଦୁରାଚାର ତସ୍କର କୁଳାଙ୍ଗାର, ଆଜି ତୋର ହେଲା ମରଣ। କାହିଁ ଯିବୁ ଆଜି ଛଦ୍ମବେଶୀ ପାଜି ସୀତା ମାତା କରି ହରଣ। ସାମାନ୍ୟ ଭାବି ତୁରେ ଆସି ବହୁତ ଦୂରେ, ରାମ ଘରଣୀ ସୀତା ନେଉଛୁ ଲଙ୍କାପୁରେ। ସାମାନ୍ୟ ଭାବି ତୁରେ ଆସି ବହୁତ ଦୂରେ, ରାମ ଘରଣୀ ସୀତା ନେଉଛୁ ଲଙ୍କାପୁରେ। ଆରେ କାନ୍ଦୁଛି ମାତା ତୁରେ, ଆରେ କାନ୍ଦୁଛି ମାତା ତୁରେ, କରୁ ମନ୍ଦ ଆଚରଣ, ଆଜି ତୋର ହେଲା ମରଣ। କାହିଁ ଯିବୁ ଆଜି ଛଦ୍ମବେଶୀ ପାଜି ସୀତା ମାତା କରି ହରଣ।
ରେ ମୂର୍ଖ ଜଟାପକ୍ଷୀ, ତୁ ଭାବୁଛୁ ଲଙ୍କାପତି ରାବଣ ବଧ କରି ରାମ ଘରଣୀ ସୀତାକୁ ଉଦ୍ଧାର କରିବି? ନା, ତୁ କେବେ ହେଲେ ପାରିବୁ ଜଟା। ଏଇ ଦେଖ, ଏଇ ତୀକ୍ଷ୍ଣ ଖଡଗରେ ତୋ ଡେଣା ଦୁଇଟା ଭୂମିରେ ଗଳାଇ ଦେବି। ଏଇ ଶମ୍ଭ!
ହେ ମାତା, ମୁଁ ତୁମକୁ ପାପୀ ରାବଣ ଠାରୁ ଉଦ୍ଧାର କରିପାରିଲି ନାହିଁ। ମତେ କ୍ଷମା କରନ୍ତୁ ମାତା, ମତେ କ୍ଷମା କରନ୍ତୁ।
ମୂର୍ଖ ଜଟା, ତୁ ତ ଗୋଟାଏ ସାମାନ୍ୟ ବ୍ୟକ୍ତି, ତୁ କଣ ଜାଣିପାରିବୁ ଏଇ ତ୍ରିପୁରା ବିଜୟୀ ରାବଣ?
ହେ ଜଟା, ତମ କେତେ ମାନ ସତେ ମୋ ଲାଗି ଟେଳ ତୁଇ ହରେଇ ଦେଇଛ। ତମେ ଏଇଠି ଥାଅ, ମୋ ସ୍ୱାମୀ ତୁମର ଆସିଲେ ମୋ ବାର୍ତ୍ତା ଜଣେଇଦେବ। ଲଙ୍କାପୁରର ରାକ୍ଷସ ରାବଣ ଆସି ବଳାତ୍କାର ଅପହରଣ କରି ନେଇକି ଯାଉଛି।
ସୀତା, କିଛି ସମୟ ଗଲା ପରେ ମୂର୍ଖ ଜଟାପକ୍ଷୀ ମୃତ୍ୟୁବରଣ କରିବ, ସେ କଣ କହିବ ତୋ ସ୍ୱାମୀ ରାମକୁ? ଚାଲ ସୀତେ, ଦେଖିବୁ ସୁବର୍ଣ୍ଣପୁରୀ ଲଙ୍କା। ରାବଣ କେବେ ଛାଡ଼ି ପାରିବନି, ମରିବ ତ।
ରକ୍ଷା କର ଲକ୍ଷ୍ମଣ! ରକ୍ଷା କର ଲକ୍ଷ୍ମଣ!
ଆରେ, ଏ ତ କୁରେଙ୍ଗନେ ମାୟାବୀ ରାକ୍ଷସ, ଏ ପୁଣି କାହିଁକି ଡାକ ଦେ ରକ୍ଷା କର ଲକ୍ଷ୍ମଣ ବୋଲେ?
ହେ ପ୍ରଭୁ ଅନ୍ତର୍ଯାମୀ ପରମ ବ୍ରହ୍ମ, ତମେ ଜାଣିପାରିଲନି ରାକ୍ଷସର ମାୟାକୁ। ମତେ କ୍ଷମା କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ। ଯାଅ ପ୍ରଭୁ, ଯଥାଶୀଘ୍ର ତୋ ଭାର୍ଯ୍ୟାକୁ ଉଦ୍ଧାର କର। ଛଦ୍ମବେଶରେ ଆସି ଲଙ୍କାପତି ରାବଣ ତୁମ ପ୍ରାଣପ୍ରିୟା ସୀତା ମାତାଙ୍କୁ ହରଣ କରି ନେଇଯିବ ପ୍ରଭୁ, ହରଣ କରି ନେଇଯିବ। ଅଗ୍ରଜ! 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 ତମର କଣ ହେଇଛି ଭାଇ? ତୁମ ଆର୍ତ୍ତ ଚିତ୍କାର ଶୁଣି ଦେବୀଙ୍କୁ ପର୍ଣ୍ଣକୁଟୀର ଭିତରେ ଏକା ଛାଡ଼ି କାରଣ ବୁଝିବାକୁ ଚାଲି ଆସିଲି। କଣ ହେଇଛି ଭାଇ? କଣ ହେଇଛି ତମର?
ତୁ କଣ କହୁଛୁ ଲକ୍ଷ୍ମଣ? ସୀତାଙ୍କୁ ଏକା ଛାଡ଼ି ମା ନିକଟକୁ ଚାଲି ଆସିଲୁ। ଏଇ ଦେଖିପାରୁଛୁ ବାବୁ, ମାୟାବୀ ରାକ୍ଷସ ମୃଗ ରୂପ ପ୍ରଦର୍ଶନ କରି ପ୍ରାଣ ଭୟ ଡାକ ଦେଲା, ରକ୍ଷା କର ଲକ୍ଷ୍ମଣ ବୋଲେ।
ମାୟାବୀ ରାକ୍ଷସ? ହଁ ପ୍ରଭୁ, ମୁଁ ମାୟାବୀ ରାକ୍ଷସ ମାରୀଚ। ରାବଣର କୂଟ ଚକ୍ରାନ୍ତରେ ମୁଁ ମୃଗ ରୂପ ଧାରଣ କରି ଡାକ ଦେଲି ରକ୍ଷା କର ଲକ୍ଷ୍ମଣ ବୋଲି। ଯାଅ ପ୍ରଭୁ, ଯଥାଶୀଘ୍ର ମାତାଙ୍କୁ ଉଦ୍ଧାର କର।